ମାଲିରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ତିନି ଭାରତୀୟଙ୍କୁ ଅପହରଣ କରାଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଜୁଲାଇ 1ରେ ଆତଙ୍କବାଦୀ ଆକ୍ରମଣରେ ତିନି ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରାଯାଇଛି। ଏହି ଘଟଣା ମାଲିର କାଏସ୍ ଅଞ୍ଚଳରେ ଥିବା ଡାଇମଣ୍ଡ ସିମେଣ୍ଟ କାରଖାନାରେ ଘଟିଛି, ଯେଉଁଠାରେ ସଶସ୍ତ୍ର ଆତଙ୍କବାଦୀମାନେ ଏକ ଯୋଜନାବଦ୍ଧ ଆକ୍ରମଣ କରି ତିନି ଭାରତୀୟଙ୍କୁ ବନ୍ଦୀ କରିଛନ୍ତି। ଅପହରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିବା ବେଳେ ଅଲକାଏଦା ସହ ଜଡ଼ିତ ଜାମାତ ନୁସରତ ଅଲ ଇସଲାମ ବା ଜେଏନ୍ଆଇଏମ୍ ସଂଗଠନ ସେହିଦିନ ମାଲିରେ ଏକାଧିକ ଆକ୍ରମଣ କରିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏହି ଘଟଣାକୁ ନିନ୍ଦା କରି ମାଲି ସରକାରଙ୍କୁ ଅପହୃତ ଭାରତୀୟଙ୍କ ସୁରକ୍ଷିତ ଓ ଶୀଘ୍ର ମୁକ୍ତି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସିମେଣ୍ଟ ପ୍ଲାଣ୍ଟରୁ ଭାରତୀୟଙ୍କୁ ଅପହରଣ। ମାଲିରେ ଡାଇମଣ୍ଡ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ତିନି ଭାରତୀୟଙ୍କୁ ଅପହରଣ କରାଯାଇଛି। ଆତଙ୍କୀ ସଂଗଠନ ଅଲକାଏଦା ସହ ଏହା ହେଉଛି ଜଡ଼ିତ। ବାମାକୋରେ ଥିବା ଭାରତୀୟ ଦୂତାବାସ ମାଲି ସରକାର ସିମେଣ୍ଟ କାରଖାନା ପରିଚାଳନା ସହ ଯୋଗାଯୋଗରେ ଅଛି ଏବଂ ଏମ୍ଇଏ ମାଲିରେ ଥିବା ସମସ୍ତ ଭାରତୀୟଙ୍କୁ ସତର୍କ ରହିବାକୁ ଓ ଦୂତାବାସ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ପରାମର୍ଶ ମଧ୍ୟ ଦେଇଛି। ଆତଙ୍କବାଦୀ ମାଲିର ପଶ୍ଚିମ ଓ ମଧ୍ୟ ଅଞ୍ଚଳରେ ଏକାଧିକ ସାମରିକ ଓ ସରକାରୀ ସ୍ଥାନକୁ ଟାର୍ଗେଟ କରିଛି। ସିମେଣ୍ଟ ପ୍ଲାଣ୍ଟରୁ ଭାରତୀୟଙ୍କୁ ଅପହରଣ କରାଯାଇଛି। ମାଲିରେ ଏ ଘଟଣା ସାମ୍ନାକୁ ଆସିଛି। ଡାଇମଣ୍ଡ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ତିନି ଭାରତୀୟଙ୍କୁ ଅପହରଣ କରାଯାଇଛି। ମାଲି ସଂଗଠନ ଅଲକାଏଦା ସହିତ ଜଡ଼ିତ। ଏହା ଆତଙ୍କୀ ସଂଗଠନ ଅଲକାଏଦା ସହିତ ଜଡ଼ିତ ବୋଲି କୁହାଯାଉଛି। ବାମାକୋରେ ଥିବା ଭାରତୀୟ ଦୂତାବାସ ମାଲି ସରକାର ସିମେଣ୍ଟ କାରଖାନା ପରିଚାଳନା ସହିତ ଯୋଗାଯୋଗରେ ରହିଛି। ଏମ୍ଇଏ ମାଲିରେ ଥିବା ସମସ୍ତ ଭାରତୀୟଙ୍କୁ ସତର୍କ ରହିବାକୁ ଓ ଦୂତାବାସ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦେଇଛି। ଆତଙ୍କବାଦୀମାନେ ମାଲିର ପଶ୍ଚିମ ଓ ମଧ୍ୟ ଅଞ୍ଚଳରେ ଏକାଧିକ ସାମରିକ ଓ ସରକାରୀ ସ୍ଥାନକୁ ଟାର୍ଗେଟ କରିଛନ୍ତି। ଏ ଘଟଣା ମାଲିର କାୟସ ଅଞ୍ଚଳରେ ଥିବା ଡାଇମଣ୍ଡ ସିମେଣ୍ଟ କାରଖାନାରେ ଘଟିଛି, ଯେଉଁଠାରେ ସଶସ୍ତ୍ର ଆତଙ୍କବାଦୀମାନେ ଏକ ଯୋଜନାବଦ୍ଧ ଆକ୍ରମଣ କରି ତିନି ଜଣ ଭାରତୀୟଙ୍କୁ ସେଠାରୁ ଅପହରଣ କରିନେଇଛନ୍ତି ବା ବନ୍ଦୀ ବନାଇଛନ୍ତି। ଅପହରଣ ପାଇଁ କୌଣସି ସଂଗଠନ ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ଅଲକାଏଦା ସହ ଜଡ଼ିତ ଜାମାତ ନୁସରତ ଅଲ ଇସଲାମ ବା ଜେଏନ୍ଆଇଏମ୍ ସଂଗଠନ ଏହି ଦିନ ମାଲିରେ ଏକାଧିକ ଆକ୍ରମଣ କରିଛି। ତେଣୁ ସନ୍ଦେହ ଜେଏନ୍ଆଇଏମ୍ ଉପରକୁ ହିଁ ଯାଉଛି ଯେ ଜେଏନ୍ଆଇଏମ୍ ଆତଙ୍କୀ ହିଁ ଏ କାଣ୍ଡ ଘଟାଇ ପାରିଥାନ୍ତି। ଭାରତର ବୈଦେଶିକ ମନ୍ତ୍ରଣାଳୟର ଏହି ଘଟଣାକୁ ନିନ୍ଦା କରି ମାଲି ସରକାରଙ୍କ ଅପହୃତ ଭାରତୀୟଙ୍କ ସୁରକ୍ଷିତ ଓ ଶୀଘ୍ର ମୁକ୍ତି ପାଇଁ ଆବଶ୍ୟକ ପଦକ୍ଷେପ ଯାହା ରହିଛି ତାହା ନେବା ପାଇଁ ଅନୁରୋଧ କରିଛନ୍ତି। ଶ୍ରୀଯୁକ୍ତ ସଞ୍ଜିତ କୁମାର ନାୟକ, ମାଲିରେ କାର୍ଯ୍ୟ କରିଥିବା ଜଣେ ଓଡ଼ିଆ, ଆମ ସହ ବର୍ତ୍ତମାନ ରହିଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନାୟକ, ମାଲିରେ ଏ ଯେଉଁ ଘଟଣା ଘଟିଛି, ତିନି ଭାରତୀୟଙ୍କୁ ଅପହରଣ କରାଯାଇଛି, ତ ଆପଣ ଏ ଘଟଣାକୁ କେମିତି ଦେଖନ୍ତି? ଆପଣ ଦୀର୍ଘ ସମୟ ଧରି ମାଲିରେ କାମ କରିଛନ୍ତି, ତ ଏମିତି କିଛି ଆଗରୁ ଆପଣ ଦେଖିଛନ୍ତି କି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସାଉଥ ଆଫ୍ରିକାରେ ଅଛି। ତ ପ୍ରିଭିୟସଲି ମୁଁ ମାଲିରେ ଥିଲି, ବମାକୋରେ। ତ ସେଠି ମୁଁ ୟୁନାଇଟେଡ୍ ନେସନରେ କାମ କରୁଥିଲି। ତ ୟୁଏନ୍ ଯେତେବେଳେ କାମ କରୁଥିଲି, ତ ସେତେବେଳେ ମାନେ ଡିଷ୍ଟର୍ବାନ୍ସ ଥିଲା ବହୁତ। ବଟ୍ ସେଠି ଯେହେତୁ ଆଲକାଇଦା ଆଉ ଆମର ଜିହାଦିଷ୍ଟ ମାନେ ଅଛନ୍ତି, ତ ସେମାନେ ସେଠି କଣ୍ଟିନ୍ୟୁସଲି ଡିଷ୍ଟର୍ବାନ୍ସ କରୁଥିଲେ। ଏବେ ବି ଯେହେତୁ ଆକ୍ଚୁଆଲି ଯେହେତୁ ୟୁନାଇଟେଡ୍ ନେସନ ବର୍ତ୍ତମାନ ଆଉ ନାହିଁ, ସେଟା ଫ୍ରେଞ୍ଚ କଲୋନାଇଜ ଥିଲା, ଫ୍ରେଞ୍ଚ ଆର୍ମି ବର୍ତ୍ତମାନ ନାହାନ୍ତି ଆଉ ୟୁନାଇଟେଡ୍ ନେସନ ବି ବର୍ତ୍ତମାନ ସେଠୁ ମୁଭ୍ ଆଉଟ୍ କରିଦେଇଛି। ତ ସେଥିପାଇଁ ବର୍ତ୍ତମାନ ଏବେ ଡିଷ୍ଟର୍ବାନ୍ସଟା ଟିକେ ବଢିଯାଇଛି। ଆଉ କାଇଜରେ ଏଇ ଘଟଣାଟି ଘଟିଛି। ଏଇଟା ବମାକୋ ଯୋଉ କ୍ୟାପିଟାଲ, ସେ capital to around 400 kilometer, more than 400 kilometer near to the Senegal ବର୍ଡରରେ ଏ ଡାଇମଣ୍ଡ ସିମେଣ୍ଟ ଫ୍ୟାକ୍ଟ୍ରିଟା ଥିଲା। ସେଇଠି ସେମାନେ ଗୋଟେ ବଡ ବ୍ଲାଷ୍ଟ କରିଛନ୍ତି ଜୁଲାଇ 1 ତାରିଖ ଦିନ। ଆଉ ସେଇଦିନ ସେମାନେ କେବଳ not only ଆମର ଇଣ୍ଡିଆନ୍ସକୁ ନେଇଛନ୍ତି, କିଛି ଜଣ ସେମାନେ ମାଲିଆନକୁ ବି ନେଇଛନ୍ତି। ସେଠିକାର ଲୋକାଲ ବାସିନ୍ଦା ସହିତ ମୁଁ ଆଜି କଥାବାର୍ତ୍ତା ହଉଥିଲି। ସେମାନେ ବି ବହୁତ ଅସନ୍ତୁଷ୍ଟ ଅଛନ୍ତି ଏଥିପାଇଁ, ସେମାନେ ବି ବହୁତ ଦୁଃଖିତ ଏଥିପାଇଁ। ଆଉ ତିନି ଜଣ ଯୋଉ ଭାରତୀୟଙ୍କୁ ଆମକୁ ମାନେ ସେମାନେ କିଡନାପ କରି ନେଇଛନ୍ତି, ସେମାନେ ମତେ ଲାଗୁଛି ତାଙ୍କର ମେନ୍ ମୋଟୋ ହେଲା କି ସେମାନେ ପଇସା ପାଇଁ ଟାର୍ଗେଟ କରୁଛନ୍ତି, କାରଣ ମାଲି ବର୍ତ୍ତମାନ ଡିଷ୍ଟର୍ବ ଥିବାରୁ ସେମାନଙ୍କର ପଇସା ପତ୍ର ନାହିଁ। ଆଉ ସେଠିକାର ଆଲକାଇଦା ମାନଙ୍କୁ ଯେତିକି ବଡ ବଡ କମ୍ପାନୀ ଯୋଉ ଅଛି, ସେମାନେ ଯୋଉ ଆଲକାଇଦା ଆଉ ଜିହାଦିଷ୍ଟ ମାନେ ଅଛନ୍ତି, ସେମାନେ ଟାର୍ଗେଟ କିଛି ଫରେନର ମାନଙ୍କୁ, ତ ସେମାନଙ୍କୁ କିଡନାପ କରିବା, ତାଙ୍କୁ ହଇରାଣ କରିବା ତାଙ୍କର ମେନ୍ ଉଦ୍ଦେଶ୍ୟ। ଆଉ ସେଠି ଯେହେତୁ ବହୁତ ପରିମାଣର ଗୋଲ୍ଡ ଆଉ ଡାଇମଣ୍ଡ ବହୁତ ପରିମାଣ ଅଛି, ୟୁରାନିୟମ ଅଛି, ତ ସେଥିପାଇଁ ସେ ଅଲକାଇଦା ମାନେ ବହୁତ ଆଉ ଜିହାଦିଷ୍ଟ ମାନେ ସେଠି ମିଶିକି ଗୋଟେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ସେମାନଙ୍କ ସଦାବେଳେ ଚାହୁଁଛନ୍ତି ସେ କଣ୍ଟ୍ରିଟାକୁ କବ୍ଜା କରିବା ପାଇଁ। ତ ଆମେ ଥିଲାବେଳେ ଯେହେତୁ ୟୁନାଇଟେଡ୍ ନେସନ ଥିଲା, ତାଙ୍କର କ୍ୟାମ୍ପ ଥିଲା, ତ ସେଠିକାର ସେମାନେ ପେଟ୍ରୋଲିଂ କରନ୍ତି, ତ ଏତେ ଡିଷ୍ଟର୍ବାନ୍ସ ଏତେ ନଥିଲା। ଯେହେତୁ ୟୁନାଇଟେଡ୍ ନେସନ ପଳେଇଲାଣି ଆଉ ଫ୍ରେଞ୍ଚ ଆର୍ମି ବି ପଳେଇଲାଣି, ତ କଣ୍ଟ୍ରି କାଫି ଡିଷ୍ଟର୍ବାନ୍ସ ଅଛି। ତ ଆଶା କରାଯାଉଛି, ମୁଁ କଥା ହେଇଥିଲି କିଛି ଲୋକାଲ ମାନେ ସେଠିକାର ବାସିନ୍ଦା ସହିତ, ସେମାନେ କହିଲେ କି ସେମାନେ ତାଙ୍କର ମେନ୍ ମୋଟୋ ପଇସା। ସେମାନେ 2-3 ଦିନ ପରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିବେ, କିଛି ତାଙ୍କର ଟାର୍ଗେଟ ଥିବ ପଇସା ପତ୍ର ପାଇଁ। ଆଉ ସେମାନେ ଏମିତି ଆଗ ଭଳି ଏବେ ବି ମଧ୍ୟ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଛନ୍ତି, ଆଗରୁ ବି ବହୁତ ଆଟାକ୍
ସାର୍, ଏବଂ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଘଟଣାକୁ ନିନ୍ଦା କରିଛି ଏବଂ ମାଲି ସରକାରଙ୍କୁ ଏ ଅନୁରୋଧ କରିଛି ଯେ ଅପହୃତ ଭାରତୀୟଙ୍କ ସୁରକ୍ଷିତ ଏବଂ ଶୀଘ୍ର ମୁକ୍ତି ପାଇଁ। ତ କ'ଣ ପଦକ୍ଷେପ ସବୁ ନିଆଯିବାର ଆବଶ୍ୟକତା ରହିଛି ଏଠି ଭାରତ ତରଫରୁ?
ଦେଖନ୍ତୁ, ସେଠି ତ ଇଣ୍ଡିଆନ ଏମ୍ବାସି ଆମର ଅଛି, ତ ଡେଫିନେଟଲି ସେମାନେ ଏଥିପାଇଁ କାର୍ଯ୍ୟ କରୁଥିବେ। ସେମାନେ ମାଲି ଗଭର୍ଣ୍ଣମେଣ୍ଟ ସହିତ ବି କଥାବାର୍ତ୍ତା କରୁଥିବେ। ଆଉ ସେଠି ମାଲି ଆର୍ମି ଏତେ ଷ୍ଟ୍ରଙ୍ଗ ନୁହଁ, ବଟ୍ ତଥାପି ସେମାନେ ଟ୍ରାଏ କରୁଥିବେ କେମିତି ସେ ଜିନିଷଟାକୁ ଟ୍ରାକ୍ କରିକି ସେମାନଙ୍କୁ କି ତାଙ୍କ ସହିତ ନେଗୋସିଏଟ କରିକି ସେମାନେ ଚେଷ୍ଟା କରୁଥିବେ। ତ ଏମ୍ବାସି ଅଛି ଯେହେତୁ, ତ ସେ ଡେଫିନେଟଲି ଆମ୍ବାସିଡର ଡେଫିନେଟଲି ସେଥିପାଇଁ କାର୍ଯ୍ୟ କରୁଥିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସଞ୍ଜିତ କୁମାର ନାୟକ ରହିଥିଲେ, ଯିଏକି ମାଲିରେ ୟୁଏନ୍ଏସ୍ସି ତରଫରୁ କାର୍ଯ୍ୟ କରିଛନ୍ତି ଦୀର୍ଘଦିନ ଧରି ଏବଂ ସେ ଯାହା କହୁଥିଲେ ଯେ ଆତଙ୍କୀମାନେ ଏଭଳି କେବଳ ଟଙ୍କା ପାଇଁ କରିଥାନ୍ତି ଏବଂ କିଛି ଦିନ ପରେ ସେ ସରକାରଙ୍କ ନିକଟରେ ୟାକୁ ନେଇ ଦାବି ମଧ୍ୟ ରଖିବେ ଏବଂ ଇଣ୍ଡିଆନ୍ ଏମ୍ବାସି ଯାହା ପଦକ୍ଷେପ ନେବା କଥା ତାହା ମଧ୍ୟ ମାଲିରେ ନିଆଯିବ।